ଜୟ ଜଗନ୍ନାଥ। ଶୁଭ ସକାଳ। ସକାଳର ଆରମ୍ଭ ମୋର ପତିତପାବନ ଦର୍ଶନରୁ। ସେତିକି ବଡ଼ ଭାଗ୍ୟ ମୁଁ ପାଇଛି, ପ୍ରଭୁ ମୋତେ ଦେଇଛ। ସକାଳ ପାଇଲେ ମୁଁ ତୁମ ଦୁଆରୁ ତୁମ ଦର୍ଶନ ପାଉଛି। ସବୁଦିନ ଭଳିଆ ଆଜି ବି ମା ଝିଅ ବାହାରି ଯାଇଥିଲୁ। ରାତି 4ଟାରୁ ଉଠିକି ଗାଧୁଆ ଗାଧି କରିକି କାମ ସାରିକି ବାହାରିଥିଲୁ। ଆମ ଘରୁ ଦେଖନ୍ତୁ ମନ୍ଦିର ଦୃଶ୍ୟ କେତେ ଅନ୍ଧାରିଆ ଦେଖାଯାଉଛି। ଆଉ ଏଠି ହବିଶାଳୀ ମା ମାନେ ଗୋବରରେ ଦେଖନ୍ତୁ ଫୁଲ ଦୀପ ଦେଇଛନ୍ତି। ଏମିତି ଚାଲୁ ଚାଲୁ ଆମେ ମନ୍ଦିର ପାଖେ ପହଞ୍ଚି ଯାଇଥିଲୁ। ଏଠି ମା ମାନେ ଭଗବାନଙ୍କ ପ୍ରେମରେ ଏତେ ନିବିଡ଼ ଯେ ମୁଁ ଦେଖି ଭାରି ଖୁସି ଲାଗିଲା। ଆଉ କିଛି ମା ମାନେ ପତିତପାବନ ଦୁଆରେ ଭଗବାନଙ୍କର ଗୀତ ଗାଉଥିଲେ। ମୁଁ ତାଙ୍କ ସାଙ୍ଗେ ଟିକେ ଗୀତ ଗାଇଲି, ମୋତେ ଭାରି ଭଲ ଲାଗିଲା। ଆଉ ଏତେ ଖୁସି ଲାଗୁଥିଲା, ମୁଁ ତ ଜମା ଯିବା ପାଇଁ ସେଠି ଛାଡ଼ିକି ଇଚ୍ଛା ହେଉନଥିଲା। ଖାଲି ମୋ ଝିଅ ଖାଲି ଡାକ ଚାଲିଛି, ମାମା ଚାଲ ପାରାଙ୍କୁ ଖାଇବାକୁ ଦେବା, ପାରାଙ୍କୁ ଖାଇବାକୁ ଦେବା। ସେ ତ ଗୋଟିଏ ଆସିବାର ଗୋଟିଏ ଉଦ୍ଦେଶ୍ୟ, କେବଳ ପାରାଙ୍କୁ ଖାଇବାକୁ ଦେବ, ତାର ସେଠି ଯାଏ ଆସ ନାହିଁ। ତ ମୁଁ ମାଆମାନଙ୍କ ସାଙ୍ଗେ କିଛି ସମୟ ଗୀତ ଗାଇ ସାରିଲା ପରେ କହିଲି, ଚାଲ ଯିବା ପାରାଙ୍କୁ ଖାଇବାକୁ ଦେବା। ପାରାଙ୍କ ପାଇଁକା ମୋ ଝିଅ ସବୁବେଳେ ଘରୁ ଦାନା ନେଇକି ଆସୁଛି। ତ ଆମେ ସେଇଠୁ ସାଥୀ ହେଇକି ମା ଝିଅ ଯାଇଥିଲୁ ପାରାଙ୍କୁ ଦାନା ଦେବାକୁ। ଆଉ ମୋ ଝିଅ ସବୁବେଳେ ଗୋଟେ ଆଶା ଥିଲା, ମାମା ମୁଁ ପାରାକୁ ଦାନା ଦେଉଥିବି, ସେମାନେ ମୋ ମୁଣ୍ଡ ଉପରେ ଉଡ଼ିଯିବେ। କିନ୍ତୁ ଆଜି ସିଏ ମୋ ଝିଅର ସେ ଆଶାଟା ପୂରଣ ହେଲା। ମୋ ଝିଅ ପାରାକୁ ଦାନା ଦେଉଥିଲା, ସବୁତକ ପାରା ହଠାତ୍ କିନା ତା ମୁଣ୍ଡ ଉପରେ ଉଡ଼ିଗଲେ। ଆଉ ମୋ ଝିଅ ଖୁସି ହେବା ଭିତରେ ଭୟ କରିଗଲା। ମୋର ଏକାଥରେ ଏତେ ପାରା ସବୁ ଜିନିଷ ଉଡ଼ିଗଲା, ତ ଭୟ ଲାଗିଲା। ତାପରେ ମା କାକୁଡ଼ି ଖାଇଙ୍କର ଦର୍ଶନ କଲି ସବୁଦିନ ଭଳିଆ। ତାପରେ ମହାବୀରଙ୍କର ଦର୍ଶନ କଲି। ଆଉ ମୋ ଝିଅ ସବୁବେଳେ ମହାବୀରଙ୍କୁ ଦର୍ଶନ କରିବ, ମୁଣ୍ଡିଆ ମାରିବ, ନିଜେ ସିନ୍ଦୁର ଲଗାଇବ, ଆଉ ତା ମମି ପାଇଁକା ସିନ୍ଦୁର ଆଣିକି ମମି ମୁଣ୍ଡରେ ମାରିବ। ତାପରେ ଦକ୍ଷିଣ ଦ୍ୱାର ଟିକେ ବୁଲାବୁଲି କରିକି ତାପରେ ଯାଇକି ବସି ପଡ଼ିଥିଲୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳୁ ସକାଳୁ ଦେଖନ୍ତୁ ମନ୍ଦିର ପ୍ରାଙ୍ଗଣରେ ମର୍ଣ୍ଣିଂ ୱାକ୍ କରିକି ଆସି ବସିଛି। ଏଠି ଭାଇନା ଚନ୍ଦନ ଲଗେଇ ଦେଇଛନ୍ତି। ଏଠି ମୋ ଝିଅ ବି ବସିଛି ସୁନ୍ଦରୀ। ମା ଝିଅ ଆଜି ଆସିଛୁ, ସବୁଦିନ ତ ଆସୁଛୁ। ଟିକେ ବସିଗଲା ପରେ କି ଶାନ୍ତି ଲାଗୁଛି, ଯିବା ପାଇଁକା ଇଚ୍ଛା ହେଉନି, ଖାଲି ବାଧ୍ୟ ଯିବା ନା। ବାହାରିଲୁ ଘରକୁ, କାଲି ପୁଣି ଦେଖାହେବ ସବୁଦିନ ଭଳିଆ। ଜୟ ଜଗନ୍ନାଥ।